ସାମ୍ନାକୁ ଆସିଲା ପହଲଗାମ ହମଲାର ତିନି ଆତଙ୍କୀଙ୍କର ସ୍କେଚ୍। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିବା ଆତଙ୍କୀଙ୍କ ମଧ୍ୟରୁ ତିନି ଜଣଙ୍କର ସ୍କେଚ୍ ଜାରି। ସବୁ ଆତଙ୍କୀ ନିଷିଦ୍ଧ ଲସ୍କରେ ତୋଇବାର ଛାୟା ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ। କେଉଁ ପରିସ୍ଥିତିରେ ଘଟିଲା ପହଲଗାମ ଆତଙ୍କୀ ଆକ୍ରମଣ? ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କଲେ, ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶ୍ରୀନଗରରେ ମୃତକଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସ୍ଥିତି ଅବଗତ କଲେ ସ୍ଥଳ ଏବଂ ନୌସେନାର ମୁଖ୍ୟ। ପହଲଗାମ ଆତଙ୍କୀ ହମଲାରେ ତଦନ୍ତ ଲାଗି ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏର ଟିମ୍। ସେପଟେ ଆତଙ୍କୀଙ୍କୁ ଧରିବାକୁ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ। ବାରାମୁଲାରେ ସେନା ଆତଙ୍କୀ ଗୁଳି ବିନିମୟରେ ଟଳିଲେ ଦୁଇ ଆତଙ୍କବାଦୀ। ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରୀନଗରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ମୃତ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀଙ୍କୁ ଭେଟି ଜଣାଇଲେ ସମବେଦନା। ସେପଟେ ଆଜି ଓଡ଼ିଶା ଫେରିବ ବାଲେଶ୍ୱରର ପ୍ରଶାନ୍ତଙ୍କର ମରଶରୀର। ଚାଲିଛି ରାଜ୍ୟ କ୍ୟାବିନେଟ୍ର ବୈଠକ। ବୈଠକରେ 8ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ପାରିତ ହୋଇପାରେ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଭଳି ପ୍ରସ୍ତାବ। ପରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଆସନ୍ତା ସପ୍ତାହ ଯାଏଁ ଆହୁରି ଜାଳିବ ତାତି। ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ନେଇ ପୂର୍ବାନୁମାନ। ପାରଦ ଡେଇଁପାରେ 47 ଡିଗ୍ରୀ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଆଜିଠୁ ସ୍କୁଲ କଲେଜ ବନ୍ଦ। ଏବଂ କେନ୍ଦୁଝର ଘରୋଇ ଆବାସିକ କଲେଜ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାର ଫିଟିଲା ଗୁମର। ସାଧାରଣ ମୃତ୍ୟୁ ନୁହେଁ, ହତ୍ୟାର ଶିକାର ହୋଇଛନ୍ତି ନାବାଳକ ଛାତ୍ର। ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେଇଗଲେ ତିନି ସାଙ୍ଗ। ତିନି ଜଣ ନାବାଳକଙ୍କୁ ରାଉରକେଲା ଜୁଭେନାଇଲ କୋର୍ଟରେ ହାଜର କଲା ପୋଲିସ।